ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଟାଇମ୍ ଆସିକି ହେଇଗଲାଣି 7ଟା। ବ୍ଲଗ୍ ଏବେ ହିଁ ଜଷ୍ଟ ଆରମ୍ଭ କଲି। ଆଉ ଏବେ ତ ଦେଖୁଛନ୍ତି ପୁରା ଏତେ ଟାଇଟ୍ ବିଜି ସେଡ୍ୟୁଲ୍ ଆମର ଚାଲିଛି, ଆଉ ଭିଡ଼ିଓ କରିବାକୁ ବି ଟାଇମ୍ ହେଉନି। ଆଉ ଭିଡ଼ିଓ ବି ଏବେ ଅପଲୋଡ଼ ବି ଯେମିତି କରୁଛି, ମାନେ ଦେଖୁଥିବେ ସବୁ ପୁରା ଅଡ୍ ଟାଇମ୍। ଦେଖାଯାଉ ସେ ପୁଣି ମାନେ ରେଗୁଲାର ଟାଇମ୍କୁ ଫେରିବା ପାଇଁ କେତେ ଟାଇମ୍ ଲାଗୁଛି, ଏବେ କେତେ ସମୟ ପୁଣି ଲାଗିବ କ'ଣ, ଫିର୍ ବି ଆଡ଼ଜଷ୍ଟ କରିକି ହେଇଯିବ କଲେ ଏଇଟା। ତ ଏମିତି ସବୁ ହେଉଛି କଥା, ଆଉ କ'ଣ କରିବା। ଆଉ କାଲିର ସଣ୍ଡେ ଭିଡ଼ିଓଟା ଏତେ ଲେଟ୍ରେ ମାନେ ମୁଁ ପକେଇଛି, କୁହନ୍ତୁନି। କ'ଣ କରିବା, କାମ ବ୍ୟସ୍ତ ଭିତରେ ପୁରା ଏବେ ଏମିତି ଚାଲିଛି ଆଉ ରହିବ ବି। ତ ଆପଣମାନେ ଆଡ଼ଜଷ୍ଟ କରୁଛନ୍ତି, ସେଇଟା ହେଉଛି ଆମ ପାଇଁ ବହୁତ ହି ବଡ଼ କଥା। ଆଉ ସେତିକି ସପୋର୍ଟ ବି କରୁଛନ୍ତି ବୋଲି ଭିଡ଼ିଓ କରିବାକୁ ଇଚ୍ଛା ହେଉଛି। ତ ଚାଲନ୍ତୁ, ଘରକୁ ଆମେ ପଳେଇ ଆସିଲୁଣି। ଆସିବା ପରେ ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେଇଯାଇଥିଲି। ଆଉ ସେପଟେ ହଜବେଣ୍ଡ ବସିକି ତାଙ୍କର ସେ ବସିକି ନ୍ୟୁଜ୍ ଦେଖୁଛନ୍ତି, ଆଉ ମୁଁ ଟିକେ ଚାଲିଲି ଏବେ ରୋଷେଇବାସ କ'ଣ ଟିକେ କରିବା। ରୋଷେଇବାସ ସାଙ୍ଗରେ ଆଉ ଟିକେ ଭୋକ ବି ଜୋର କଲାଣି। ଯାଉଛି ଟିକେ ମୋଜିତୋ ହେରିକା କରିକି ହଜବେଣ୍ଡକୁ ଦେବା, ଦେଖିବା ତାଙ୍କର ରିଆକ୍ସନ୍ଟା କ'ଣ ରହୁଛି। ଆଜିକାଲି ତାଙ୍କୁ ଟିକେ ନୂଆ ନୂଆ ଖାଇବାକୁ ଦେଲେ ପୁରା ରିଆକ୍ସନ୍ ଏମିତି କରୁଛନ୍ତି ଯେମିତି ସତ ମୁଁ ତାଙ୍କୁ ଗୋଟେ ପୁରା ମାନେ କ'ଣ କହିଲେ ପୁରା କୋଟିଏ ଟଙ୍କାର ଯେମିତି ଜିନିଷ ଦେଲେ ଲୋକ କେମିତି ଖୁସି ହେଇଯାଆନ୍ତିନି, ସେ ସେଇଭଳିଆ ପୁରା ଖୁସି ହେଉଛନ୍ତି। ତ ଚାଲନ୍ତୁ, ଘରେ ତ ସବୁ ଜିନିଷ ଅଛି, ଆଉ ମୋଜିତୋ ହେରିକା କରିକି ଟିକେ ପିଇକି ତାପରେ କାମ ଆଗକୁ କଣ୍ଟିନ୍ୟୁ କରିବା। ଆଉ ପଳେଇ ଆସିଲି ଆମର ଘରକୁ। ଆସିବା ପରେ ଦେଖନ୍ତୁ ଚାଲିଛି ପୁରା ନ୍ୟୁଜ୍। ତ ଆମ ଘରେ ସିରିଏଲ୍ ଆଉ କ'ଣ କହିଲେ ମୁଭି ଫୁଭି ଏସବୁ ସାଟର୍ଡ଼େ ସଣ୍ଡେ ସବୁ ରେଡ଼ି ହେଇକି ଅଛି ଖାଲି ପୁରା ଇଏ। କାହିଁକିନା ସୋମବାର ଆସିବ ମାନେ ଘର ପୁରା ସବୁ ରେଡ଼ି କରି ରଖିବ, ଯେମିତି ଆଉ ଆମକୁ ବି ହଇରାଣ ହେବାକୁ ପଡ଼ିବନି, ଆଉ ସବୁ ଜିନିଷ ଯେମିତି ପୁରା ଅନ୍ ଟାଇମ୍ ସବୁ ଜାଗାରେ ଥିବ, ଯେଉଁଠି ଯାହା ଖୋଜିଲେ। ହଉ ଚାଲୁ ସେ ନ୍ୟୁଜ୍ ଚାଲୁ, ଆମ କାମ ଚାଲୁ, ଆମେ କରିବା। ତ ମୁଁ ସବୁ ଜିନିଷ ବାହାର କରିନିଏ, ଗୋଟେ ମିନିଟ୍। ମୋଜିତୋ କାଲି କୋକ୍ ହେରିକା ବି ସେମିତି ବି ଆଣିଥିଲି ଡିମାର୍ଟରୁ, ଏ କୋକ୍ କହୁଛି ସ୍ପ୍ରାଇଟ୍ ହେରିକା। ପୁରା ପ୍ୟାକେଟ୍ଟା ଉଠେଇକି ନେଇ ଆସୁଛୁ। ଆଗରୁ ସିଙ୍ଗିଲ୍ ବାଲା ଆଣୁଥିଲୁ, ଏବେ ପ୍ୟାକେଟ୍ ବାଲା ନେଇ ଆସୁଛୁ, କିଛି ହେଉଛି। ଚାଲନ୍ତୁ ମୁଁ ସବୁ ରେଡ଼ି କରିନିଏ, ତାପରେ କରିକି ତାଙ୍କୁ ଦେଲା ବେଳକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ତ ଏଇଠି ନେଇଗଲି ମୋଜିତୋ, ସ୍ପ୍ରାଇଟ୍ ଆଉ କିଛି ଏଠି ପୋଦିନା ପତ୍ର, ତା ସାଙ୍ଗରେ ଲେମ୍ବୁ। ଆଉ ଅଲରେଡ଼ି ଆମେ ଯେଉଁ ବାହାରେ ମୋଜିତୋ ପିଇଥିଲୁ ସେଇ ଗ୍ଲାସ୍ ଏଇଟା ଆକ୍ଚୁଆଲି ନେଇଛି। ଏଥିରେ ପିଇଲେ ଲାଗୁଛି କି କ'ଣ କହିଲେ, ହଁ ମାନେ ବାହାରେ ପିଇଲା ପରିକା। ତ ଚାଲନ୍ତୁ ଏଠି ଦେଇଦେବା। ଏଇନା ତ ଖାଇବାର ଅଛି, ଆକ୍ଚୁଆଲି ଖାଇବା ପରେ ପିଇଥିଲେ, ଆମେ ଖାଇବା ପୂର୍ବରୁ ଦେଇଦେଲୁ କରିକି। ଟିକେ। ତାପରେ ମୋଜିତୋଟା ଖୋଲିବା। ଏଥିରେ ଦେଖନ୍ତୁ କ୍ୱାଣ୍ଟିଟି ହିସାବରେ ଦେଇଦେଉଛି। ଏଇଥିରେ ଗୋଟେ ମାନେ କେତେ ଏଇ ପର୍ଯ୍ୟନ୍ତ ହାଫ୍ ହିଁ ଦେବାର ଅଛି। ତାପରେ ଏଥିରେ ଲେମ୍ବୁ ଚପୁଡ଼ି ଦେବା, ପକେଇଦେବା। ପତ୍ର ଧୋଇକି ତ ଅଲରେଡ଼ି ମୁଁ ନେଇଯାଇଛି, ସରିଲା। ଆଉ ଆକୁ ଟିକେ ଟିକେ ଖାଲି ମିକ୍ସ କରିଦେବାର ଅଛି। ତ ମୋଜିତୋ ହେଇଗଲା ରେଡ଼ି। ଏଥିରେ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଥିଲି, ସବୁ ପକାଇ ସାରିଲା ପରେ ଆଇସ୍ 2-4ଟା ପକାଇଦେବେ। ତ ପକାଇକି ତାକୁ ଗୋଟେ ମିକ୍ସ କରିଦେଲି। ଆଉ ଚାଲନ୍ତୁ କଭର୍ କରିନେଲି, ନେଇକି ଯିବା ହଜବେଣ୍ଡଙ୍କ ପାଖକୁ।
अरे वाह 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 वाह, thank you. इतनी सेवा घर पे हो रही है। वाह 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 वाह।
ତାକୁ ଭାଙ୍ଗିଦେଲ?
नहीं, मेरे पास टूटा हुआ था।
ହଁ।
आह, मजा आ गया। Thank you.
ଓହୋ, କି ଶାନ୍ତି! ବାହାରେ ଏଇ ମୋଜିତୋଟା ଆମେ କେତେ ଟଙ୍କା ଦେଇକି ପିଉଛୁ କହିଲୁ? 70 ଟଙ୍କା ଦେଇକି। କିନ୍ତୁ ଆର ଘରେ ହେଇଯାଉଛି ଏବେ କମାଲ। ଇଏ ସବୁ ହେଉଛି କମାଲ, ମୋଜିତୋର ଘରେ କରିଦେଉଛି। ପତିଦେବ କ'ଣ କଲେ ନା, ସେ କପ୍ର ଉପରଟା ଭାଙ୍ଗିଦେଲେ ଆଉ ମୋ ସାଙ୍ଗରେ ବସିକି ଯୁକ୍ତି କରୁଛନ୍ତି, ଯଦି ସେଟା ତୁ ଭିଡ଼ିଓକୁ ଯଦି ମିଳିଗଲା ତାହେଲେ କ'ଣ କରିବି, ମୁଁ ବସିକି ଗୋଡ଼ ଘଷିବି ବର୍ଷେ ଯାଏଁ।
मैं चेक करके देता हूँ, दिखाओ इधर दो वीडियो चेक करने एक बार।
ଚାଲନ୍ତୁ ଆମେ ଭିଡ଼ିଓ ଦେଖୁଛୁ, ଭିଡ଼ିଓ ତାପରେ ରେଜଲ୍ଟ କ'ଣ ଆସିଲା ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। ଚିଟିଂ କରିକି ସେ ଯେଉଁ କ୍ୟାପ୍ର କଭରଟାକୁ ଭାଙ୍ଗିଦେଲେ, କହୁଛନ୍ତି କ'ଣ ନା ମୁଁ ଏଭିଡେନ୍ସ ଦେଲି।
एविडेंस है मेरे पास, वीडियो देखा है तुमने अभी।
ସବୁ ମିଛ କଥା ମୁଁ କହୁଛି ଆଜ୍ଞା। ସେ ତାକୁ ଭାଙ୍ଗି ଦେଇକି ଇଏ କରିକି
मैं जीत गया। वीडियो एविडेंस इससे तक क्या चाहिए तुझे? वीडियो एविडेंस है मेरे पास, ठीक है।
ମୋ ପାଖରେ ବଳ ନାହିଁ ଯୁକ୍ତି କରିବା, କାରଣ ଏତିକି ହେଉଛି ମୋଜିତ, ସେତିକି ପୁଣି ଯାହା ହଉ 70 ଟଙ୍କା ଜିନିଷଟା ମୁଁ 80 ଟଙ୍କା ଜିନିଷ ଯଦି ଘରେ ଯଦି କରିକି ଦେଇଦେଲି, ମୁଁ କାହିଁ ଯୁକ୍ତି କରିବି ଅଯଥା? ଆକୁ ପିଇକି କାହିଁ ହଜମ କରିବି? ଭାଙ୍ଗିଲା ଭାଙ୍ଗିଲା, ଆଉ କ'ଣ, ଆଉ ଗୋଟେ କୋଉଦିନ ଗୋଟେ ଯାଇକି ଗୋଟେ ପିଇଦେବି ସେଠି ବାହାରେ, ପୁଣି ଆଉ ଗୋଟେ ଡବା ନେଇକି ପଳେଇ ଆସିବି। ଓହୋ, କି ଶାନ୍ତି ଲାଗୁଛି! ଖାଲି ଖରାରୁ ଆସିଥିବାକୁ କିଏ କରିକି ଦେଇଦେବ ପିଇବା ପାଇଁ। ଖାଲି କ୍ଲୋରୋମିଣ୍ଟ ଚକୋଲେଟ୍ ତ ଏବେ ଆଉ ଆସୁନି, ସେଇ ମାନେ ପୁରା କ୍ଲୋରୋମିଣ୍ଟ ପୁରା ବାସ୍ନା, ପୁରା ଫ୍ଲେଭର ଆସୁଛି।
जीत गया मैं, ठीक है।
ହଁ, ମନେ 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 ତ
दिखा तो वीडियो है मेरे पास, प्रूफ है, तुम्हें दिखाया अभी, उससे जाके देखो, ठीक है करो।
ଇଏ ନା ଚଲବେ। ଏବେ ଏଠି ସବୁ ରୋଷେଇ ହେରିକା ସାରିଲିଣି ଆଉ ଟାଇମ୍ ଆସିକି ହେଇଗଲାଣି 8:45। ପକୁଡ଼ି ଦେଖନ୍ତୁ, ସୋୟାବିନ୍ ଆଳୁ ତରକାରୀ ଆଉ ତା ସାଙ୍ଗରେ ପୁରା ଗରମା ଗରମ ଭାତ। ତ ହେଇଗଲା ପକୁଡ଼ି, ବନ୍ଦ କରିଦେବା, କାଢ଼ିଦେବା, ହେଇଗଲା। ଚାଲନ୍ତୁ। ତ ଏବେ ରୋଷେଇ ସାରିଲା ପରେ ତଳକୁ ପଳେଇ ଆସିଲୁ, ଅନ୍ଧାର ଦେଖାଯାଉଛି। ଆଉ ମୁଁ ମୋ ସାଇକେଲ ନେଇକି ପଳେଇ ଆସିଲି। ତ ଯାଉଛି ଏବେ ଟିକେ ଏଠି ଅଧଘଣ୍ଟା ପୁରା ରନିଂ କରିବି, ତାପରେ ଯାଇକି ଉପରକୁ ଯିବୁ, ଡିନର୍ କରିବୁ। ଆଉ ହଜବେଣ୍ଡ ଆଜି ମୋ ସାଇକେଲ ଦେଖନ୍ତୁ, ଅନ୍ଧାରରୁ ଜଣାପଡ଼ୁନି ବିଲକୁଲ ବି। ଚାଲନ୍ତୁ।
मैं गियर करके दे।
ନାଇଁ ନାଇଁ ନାଇଁ, ମୋ ଗିୟର ଠିକ୍ ଅଛି, ଗିୟର ଠିକ୍ ଅଛି, ଗିୟର ଠିକ୍ ଅଛି। ହଉ ଚାଲନ୍ତୁ, ମୁଁ ସାଇକେଲ ଯାଉଛି ଚଲେଇବି। ତ ଏଇଠି ଆମେ ବି ବସିଲୁ ଖାଇବା ପାଇଁ, ଭୋକ ବହୁତ ଜୋରେ କଲାଣି। ଭାତ, ସୋୟାବିନ୍ ଆଳୁ ତରକାରୀ, ପିଆଜ ପକୁଡ଼ି ତରକାରୀ, ସୋୟାବିନ୍ ତରକାରୀ। ଆଉ ଟିକେ ସେ 50 କିଲୋମିଟର ଦୂରକୁ ଯାଇ ବସିକି ଖାଇଲେ ହୁଅନ୍ତାନି? କେମିତି ହେଇଛି?
बहुत अच्छा हुआ है, सब रोज बनाया करो।
ହଁ, ଡେଲି। ଆଉ କ'ଣ, ଆଜି ସୋମବାର ବୋଲି ସାଧା ହେଇଗଲା। ତ ଚାଲନ୍ତୁ ଖାଇ ନେବା। ସେପଟେ ଆମର ସିରିଏଲ୍ ଚାଲିଛି, ଏପଟେ ବି କାମ ବି ଚାଲିଛି। ଚାଲ। ତ ଏବେ ଖାଇବା ସରିଲା ପରେ ବସିକି ଟିକେ ଟିଭି ଦେଖୁଥିଲୁ, ମାନେ ସିରିଏଲ୍ ଥିଲା, ତ ସିରିଏଲ୍ ବି ସରିଲା ଆଉ ଆସିଲୁ ଶୋଇବା ପାଇଁ। ତ ଯାଉଛି, ଆଖି ଦେଖନ୍ତୁ ପୁରା ନିଦ ବି ଜୋରେ ଆସିଲାଣି। ଆଉ କ'ଣ କରିବା, ଏବେ ତ ଦିନ ଏମିତି ଚାଲିଛି, କାମ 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 କଲେ ଦୁଇ ପଇସା ଆସିଲେ ତ ପୁଣି ତ କେଉଁଠି ନା କେଉଁଠି ତ ଲାଗୁଛି ନା। ତ ସବୁ ଜିନିଷକୁ ତ ପୁଣି ଦେଖିବାକୁ ପଡ଼ିବ। ତ ଲାଇଫ୍ ତ କହିବାକୁ ଗଲେ ଏମିତି ପୁରା ଚାଲିବ, ସିଏ ତ ଗୋଟେ ପାର୍ଟ ଅଫ୍ ମାନେ କହିବାକୁ ଗଲେ ଜର୍ଣ୍ଣି ବି, କାମ ବି। ତ ଚାଲନ୍ତୁ, ଆଉ କ'ଣ ଭିଡ଼ିଓ କରିବି, ଯେତିକି ଯାହା ସନ୍ଧ୍ୟା ରାତି ଯାଏଁ ରହିଲା ସେତିକି ତ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଭଲ ଭିଡ଼ିଓ ଟିକେ ନା କରିବା ପାଇଁ ଆଉ ଟାଇମ୍ କହିବାକୁ ଗଲେ ଆଉ ହେଉନି, ସତ କଥା। ଭିଡ଼ିଓ ଦେଖିକି ଜାଣିପାରୁଥିବେ କ'ଣ କଣ୍ଟେଣ୍ଟ ଅଛି, କେତେ ଦିନ ଭିଡ଼ିଓ ଆସୁଛି, ମାନେ କୁହନ୍ତୁନି। ଲାଇଫ୍ ପୁରା ମାନେ କହିବାକୁ ଗଲେ ଯେଉଁଟା କହନ୍ତିନି ଗୋଟେ ବିଜି ଲାଇଫ୍, ସେଇପରିକା ବି ହେଇଗଲାଣି। ତ ହୋପ୍ କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।